କିଛି ସମୟ ପରେ ଧୋନିଙ୍କ ବଡ଼ ଘୋଷଣା। କିଛି ସମୟ ପରେ ଅବସର ନେବେ ଧୋନି, ଟ୍ୱିଟ୍ କରି ବଡ଼ ଘୋଷଣା କଲା ସିଏସ୍କେ। ଜି ହଁ ଦୋସ୍ତ, ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କିଛି ସମୟ ପରେ କିଛି ବଡ଼ ହେବାକୁ ଯାଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଜି ଅନେକ କିଛି ଦେଖିବାକୁ ମିଳିପାରେ। ଏକ ବଡ଼ ଅପଡେଟ୍ ସରପ୍ରାଇଜ ରହିଛି। ସିଏସ୍କେ ଏବଂ ରାଜସ୍ଥାନ ରୟାଲ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ରବିବାର, ମ୍ୟାଚ୍ ପରେ ପରେ କିଛି ବଡ଼ ହେବ ଘଟଣା ନେଇକି ସିଏସ୍କେର ଯେଉଁ ଟ୍ୱିଟ୍ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରାଯାଇଥିଲା, ତାହାକୁ ନେଇ ହଇଚଲ ସୃଷ୍ଟି ହେଇଥିଲା କି ଧୋନି କ'ଣ ଅବସର ନେବେ? ତ କ'ଣ ରହିଛି ଏହା ସତତା, କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇଟାକୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
କିଛି ସମୟ ପରେ କିଛି ବଡ଼ ହେବାକୁ ଯାଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଜି ଅନେକ କିଛି ଦେଖିବାକୁ ମିଳିପାରେ। ଆଜି ରବିବାରରେ ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଥିଲା। ପରବର୍ତ୍ତୀ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ତେବେ ବଡ଼ କଥା ହେଉଛି, ପ୍ରଥମ ମ୍ୟାଚ୍ ପୂର୍ବରୁ ସିଏସ୍କେର ଟ୍ୱିଟ୍ ସମସ୍ତଙ୍କୁ ହୃଦୟ ସ୍ପନ୍ଦନ ବଢ଼ାଇ ଦେଇଛି। ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଟ୍ୱିଟର ହ୍ୟାଣ୍ଡେଲରେ ଏଭଳି କିଛି ପୋଷ୍ଟ କରାଯାଇଛି, ଯାହାକୁ ପ୍ରଶଂସକଙ୍କ ହୃଦୟ ସ୍ପନ୍ଦନ ବଢ଼ାଇ ଦେଇଛି, ସମସ୍ତଙ୍କ ସସ୍ପେନ୍ସ ବଢ଼ାଇ ଦେଇଛି। ଟ୍ୱିଟ୍ କରି ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ କୁହାଯାଇଛି କି ମ୍ୟାଚ୍ ପରେ ସମସ୍ତ ସୁପର ଫ୍ୟାନଙ୍କୁ ଷ୍ଟାଡିୟମରେ ଉପସ୍ଥିତ ରହିବା ପାଇଁ କିଛି ସ୍ପେଶାଲ ହେବାକୁ ଯାଉଛି। ଟ୍ୱିଟ୍ କରି ଅନୁରୋଧ କରିଛି ସିଏସ୍କେ। ଚେନ୍ନାଇ ସୁପର କିଙ୍ଗସର ଚଳିତ ସିଜନରେ ଶେଷ ଲିଗ୍ ମ୍ୟାଚ୍ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳୁଛି। ଆଉ ଦଳ ପକ୍ଷରୁ ଏଭଳି ଘୋଷଣା କରିବା ନିହାତି ଭାବେ ସମସ୍ତଙ୍କୁ ସସ୍ପେନ୍ସ ବଢ଼ାଇ ଦେଇଛି। ଶୁଣିବାକୁ ମିଳୁଛି କି ଭେଟରାନ ମହେନ୍ଦ୍ର ସିଂ ଧୋନି ଆଜି ଆଇପିଏଲ୍ରୁ ସନ୍ନ୍ୟାସ ଘୋଷଣା କରିପାରନ୍ତି। ସିଏସ୍କେର ଏଭଳି ପୋଷ୍ଟ ପରେ ଅନେକ ପ୍ରଶଂସକ ଭାବବିହ୍ୱଳ ହୋଇ ପୋଷ୍ଟ କରୁଥିବା ଦେଖିବାକୁ ମିଳିଛି। ସୂଚନା ଯେ ଆଜି ଚେନ୍ନାଇ ସୁପର କିଙ୍ଗ ତାର ଶେଷ ଲିଗ୍ ମ୍ୟାଚ୍ ହୋମ୍ ଗ୍ରାଉଣ୍ଡରୁ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳୁଛି। ଆଉ ମ୍ୟାଚ୍ ପୂର୍ବରୁ ହିଁ ଦଳ ପକ୍ଷରୁ ଏମିତି କିଛି ପୋଷ୍ଟ କରାଯାଇଛି, ଯାହାକୁ ନେଇ ପ୍ରଶଂସକ ସସ୍ପେନ୍ସରେ ପଡ଼ିଯାଇଛନ୍ତି। ଅନେକ ପ୍ରଶଂସକ ଏହି ପୋଷ୍ଟକୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ସହ ଯୋଡୁଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଉଛି କି ଚେନ୍ନାଇ ସୁପର କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ ତାର ଶେଷ ମ୍ୟାଚ୍ ଖେଳିବା ଦିନ ପ୍ରତିବର୍ଷ କିଛି ନା କିଛି ସରପ୍ରାଇଜ ଦେଇଥାଏ। ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ନିଆରା କିଛି କରିଥାନ୍ତି ସିଏସ୍କେ ଖେଳାଳି। ତେବେ ଏବର୍ଷ ମଧ୍ୟ ଦଳ ପକ୍ଷରୁ ଟ୍ୱିଟ୍ କରାଯିବା ପରେ ସସ୍ପେନ୍ସ ବଢ଼ିଯାଇଛି। ଆଉ ମ୍ୟାଚ୍ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ସିଏସ୍କେର ଯେଉଁ ଟ୍ୱିଟ୍ ଥିଲା, ତାହାକୁ ନେଇ ପୁରା ବିଶ୍ୱରେ, ଭାରତରେ କ୍ରିକେଟ ପ୍ରେମୀଙ୍କ ସ୍ପନ୍ଦନରେ ସସ୍ପେନ୍ସ ବଢ଼ି ଯାଇଥିଲା। କ'ଣ ହବ? ସିଏସ୍କେର ଟ୍ୱିଟ୍ ହ୍ୟାଣ୍ଡେଲ ଏଭଳି କାହିଁକି ସସ୍ପେନ୍ସ ଭରା ଟ୍ୱିଟ୍ କଲା? କ'ଣ ଏହାର ପଛରେ କାରଣ ରହିଛି? କ'ଣ ଏମ୍ଏସ୍ ଧୋନି ଆଇପିଏଲ୍ 2024ରୁ ସନ୍ନ୍ୟାସ ଘୋଷଣା କରିବେ? ତ ଏହା ପଛରେ ସତ୍ୟତା କ'ଣ ରହିଛି, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ସିଏସ୍କେର ଏମିତି ମହତ୍ୱପୂର୍ଣ୍ଣ ଟ୍ୱିଟ୍ କ'ଣ ହେଇପାରେ? କ'ଣ ସତରେ ଧୋନି ଅବସର ନେବେ? ସିଏସ୍କେର ଟ୍ୱିଟ୍ ହ୍ୟାଣ୍ଡେଲରେ ଯେଉଁ ଟ୍ୱିଟର କରାଯାଇଛି, ତାକୁ ସରପ୍ରାଇଜ ଦେବା ପାଇଁ କିଛି ଫ୍ୟାନ୍ସ ମାନଙ୍କୁ ଏଭଳି କରାଯାଇଛି। ଆପଣଙ୍କ ମତରେ କ'ଣ ଲାଗୁଛି? ସିଏସ୍କେର ବର୍ତ୍ତମାନ ଆହୁରି ଗୋଟିଏ ମ୍ୟାଚ୍ ବାକି ଅଛି। କ'ଣ ସିଏସ୍କେ ଟିମ୍ କ୍ୱାଲିଫାଇ କରିପାରିବ ପ୍ଲେ ଅଫ୍କୁ ନାହିଁ? ଧୋନି ଏପର୍ଯ୍ୟନ୍ତ କିଛି ତାଙ୍କ ଧୋନିଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି କୌଣସି ଟ୍ୱିଟ୍ ଏଭଳି ବଡ଼ ଘୋଷଣା କରାଯାଇ ନାହିଁ। ଆପଣଙ୍କ ମତ କ'ଣ କହୁଛି? ଧୋନି ଅବସର ନେବେ ନା ଏ ବର୍ଷ ନେବେନି? ନିହାତି କମେଣ୍ଟ କରି ଜଣାଇବେ। କାହିଁକି ଧୋନି ଜଣେ ମହାନ, ଭାରତର ସମସ୍ତ, ଭାରତ କ'ଣ, ପୁରା ୱାର୍ଲଡରେ ଧୋନିକୁ ବହୁତ ପସନ୍ଦ କରନ୍ତି, ତାଙ୍କୁ ସମ୍ମାନ କରନ୍ତି ଆଉ ତାଙ୍କୁ ଇଜ୍ଜତ କରନ୍ତି। ତ ସମସ୍ତେ ଚାହାନ୍ତି ଧୋନି ଏଇଭଳି ଭାବେ ଖେଳ ଜାରି ରଖନ୍ତୁ। ତ ଆପଣଙ୍କ ମତ କ'ଣ ହେଇପାରେ ଶେଷ କରି ଏଇ ଯେଉଁ ଟ୍ୱିଟ୍ଟି କରାଯାଇଛି? ନିହାତି କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।